ଜୟ ଜଗନ୍ନାଥ।
ଆରେ, ଇଏ କି ଅଭଦ୍ରାମି କରୁଛନ୍ତି?
ଆରେ ବଢିଆ, ଆରେ ବଢିଆ, ମୁଁ ପୁଣି ଅଭଦ୍ରାମି? ଆରେ ମ୍ୟାଡମ, କଥାରେ ଅଛି, ଭୋଗ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ। ମୁଁ ତ ଠିକ ସେଇଆ କଲି।
ମୋ ଚୁଟିଟା ତ ଅପରିଷ୍କାର ହେଇଗଲା ନା?
ଆରେ, ଚୁଟିଟାକୁ ପୁଣି ସାମ୍ପୁ କରି ଧୋଇଦେଲେ ପରିଷ୍କାର ହେଇଯିବ। ଆଉ ତା ଛଡା ଯଦି ଏ ଶାଢୀ କାନିରେ ହାତଟା ପୋଛିଥାନ୍ତା, ଶାଢୀଟା ତ ଅପରିଷ୍କାର ହେଇଥାନ୍ତା। ଏ ଶାଢୀ କାନି ତଳେ ଥିବା ଉଜୁଳା ଯୌବନ ଉପରେ ମୋର ନଜର ପଡିଥାନ୍ତା।
ପୁଣି ଅଭଦ୍ରାମି କରୁଛନ୍ତି, ହଁ?
ଆରେ ମଣିଆ, ଆରେ ମଣିଆ, ପାନା ପୁଣି ଅଭଦ୍ରାମି। ଆରେ ମ୍ୟାଡମ, ଏ ପାନାର ଅଭଦ୍ରାମି ଆପଣ ଦେଖିଲେ କୋଉଠି? ଆଜି ଦେଖିବେ ଏ ପାନାର ଅସଲ ଅଭଦ୍ରାମି।
ଆରେ, ଆଜି ଭଳି ଗୋଟାଏ ପବିତ୍ର ଦିନରେ ବଡ଼ ଦାଣ୍ଡରେ ଜନସମୁଦ୍ର, ସେଥିରେ ପୁଣି ଗୋଟାଏ ଦିନ ଦ୍ୱିପହରେ ଆରେ ଏଭଳି ଗୋଟାଏ ଲଜ୍ଜାଜନକ ଘଟଣା, ଛି ଛି ଛି।
ତୁ କିଏ ବେ? ଏ ରଙ୍ଗା ହାରରେ ପାହାରା ଦବାକୁ ଆସିଛୁ?
ମୁଁ ଏ ସମାଜର ଜଣେ ସଚେତନ ନାଗରିକ। ମୁଁ ଥିଲା ପର୍ଯ୍ୟନ୍ତ ତୋ ଭଳି ଗୋଟାଏ କୁତ୍ସିତ ଲୋକର ଏଭଳି ଘୃଣିତ କାମକୁ ଆଦୌ ବରଦାସ୍ତ କରିବନି। ଚାଲିଯା, ଚାଲିଯା ଏଠୁ, ନହେଲେ ପରିସ୍ଥିତିଟା ବହୁତ ଭୟଙ୍କର ହେବ।
ଆରେ ଆରେ ରଙ୍ଗା ସହିତ ଗଙ୍ଗା ଶଳା ତତେ ପଡ଼ିବ ମହଙ୍ଗା, ରଙ୍ଗା ତତେ ଛାଡ଼ିବନି। I will see you definitely.
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ମୋର ଯେ କଣ ହେଇଥାନ୍ତା। ସତ କହୁଛି, ତମ ଋଣ ମୁଁ କେମିତି ଶୁଝିବି ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି।
ଆରେ, ଋଣ ସୁଝିବା କିଛି ଦରକାର ନାହିଁ। ତୁମେ ଯଦି କହିବ, ମୁଁ ତୁମକୁ ଜୀବନ ସାଥୀ କରିବି। କଲେଜରେ ପଢିବା ଦିନଠୁ ମୁଁ ଖାଲି ତୁମରି କଥା ହିଁ ଭାବେ। ଶୟନେ ସପନେ ନିଧି ଜାଗରଣେ ଖାଲି ତୁମେ ହିଁ ତୁମେ। ହେଲେ କେମିତି କହିବି ସେ କଥା ମୁଁ ଜାଣିପାରୁନଥିଲି। ଆଜି ଭଳିଆ ଗୋଟାଏ ପବିତ୍ର ଦିନରେ କାଳିଆ ଠାକୁରକୁ ସାକ୍ଷୀ ରଖି କଥା ଦଉଛି, ତୁମକୁ ସାରା ଜୀବନ ମୁଁ ଜୀବନ ସାଥୀ କରିବି।
ତମେ ସତ କହୁଛ? ତମେ ମତେ ତମ ଜୀବନ ସାଥୀ କରିବ?
ହଁ ମମତା, ତୁମକୁ କଥା ଦଉଛି। ତୁମେ କଣ ମୋ ପ୍ରସ୍ତାବରେ ରାଜି?
ନହେଲେ ତୁମର ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ ପ୍ରଭୁ। ମୁଁ ଗୁହାରି ହଉଛି, ଝିଅଟାକୁ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। କୁହ କୁହ ତମେ ତୁମେ ମୋ ଡାକ ଶୁଣିଛ ଜଗନ୍ନାଥେ। ଧନ୍ୟ ଧନ୍ୟ ତୁମେ ଜଗନ୍ନାଥେ, ଧନ୍ୟ ତୁମ ମହିମା। ବିଚାରୀଟାକୁ କଣ ଦେଇଛ? ପୁଅ ନା ଝିଅ? ନାଇଁ ନାଇଁ, ମୁଁ ଆଉ କିଛି ଛଳ କରିବା ନାହିଁ। ଯାଇ ଦେଖେ, ଯାଇ ଦେଖେ କଣ ହେଇଛି। ମମତା, ଆରେ ମା ମମତା, କଣ ହେଇଛି? ପୁଅ ନା ଝିଅ?
ପୁଅ ହେଇଛି।
ନାତି ହେଇଛି ରେ, ନାତି ହେଇଛି। ଆଜି ଏ ଗାଁ ଯାକକୁ ମୁଁ ମିଠା ବାଣ୍ଟିବି। ହଁ, ମେଘ ଗାଁକୁ ମିଠା ବାଣ୍ଟିବି। ଆରେ ମା, ମା ମମତା, କାଇଁ ଦେଲୁ ଦେଲୁ, ସେ ଛୁଆଟିକୁ ଟିକେ ମତେ ଦେଲୁ। ତାକୁ ଚାପି ଧରିବା ପାଇଁ ଛାତିରେ ଭାରି ଇଚ୍ଛା ଲାଗୁଛି ରେ ମା। ଦେ ଦେ। ଆଲୋ ମା ମମତା, ଆକୁ ଛାତିରେ ଚାପି ଧରିଲା ପରେ ସଂସାରର ସବୁ ସୁଖ ମତେ ମିଳିଯାଇଛି ରେ ମା, ସବୁ ସୁଖ ମିଳିଯାଇଛି। କଣ ହେଇଛି?
ଜୋରରେ କଣ ଡାଇଲଗ।
ତୋତେ ଭୋକ ଲାଗିଲାଣି ନାଇଁ? ଖାଇବୁ ଖାଇବୁ ବୋଲି କହୁଛୁ। ହଉ ଏ ମା ମମତା, ମା ମମତା, ନେ ନେ, ତୋ ପୁଅକୁ ଟିକେ ତୋ ଛାତିରୁ ବୋହି ଯାଉଥିବା ଅମୃତରୁ ଟିକେ ଚଖେଇ ଦେ ମା, ନେ।
ଏଇ ମଉସା, ଅମୃତ ନୁହେଁ, ଏଇଟା ବିଷ ପିଇଦବା ଦରକାର।
ଇଏ କଣ କହିଯାଉଛୁ ମମତା? ଗୋଟେ ମା ହେଇ।
ମା ନୁହେଁ ମଉସା, ମୁଁ ହଉଛି ଗୋଟେ କୁଆରୀ ମା। ଆଉ କୁଆରୀ ମାର ସେ ସମାଜରେ ପରିଚୟ ହଉଛି ସେମାନେ ଗୋଟାଏ ଗୋଟାଏ ଚରିତ୍ରହୀନ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ତମେ ସେ ଛୁଆଟାକୁ ମାରିଦିଅ। ସେ ବଞ୍ଚି ରହିଲେ ସାରା ଜୀବନ ମୁଁ ଲୁହ ଲହୁ କାନ୍ଦିବି ମଉସା। କାଲି ସକାଳେ ସେ ଛୁଆଟା ବଡ ହବ, ତା ବାପାର ପରିଚୟ ମାଗିବ, ଆଉ ତା ସାଙ୍ଗସାଥି ମାନେ ତାକୁ ଯେତେବେଳେ ଅଣପଟୁଆ କରି ଚିଡଉଥିବେ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ଏଇ ଆଗକୁ ଏତେ କଥା କାହିଁକି ହବ? ଏତେ କଥା ହବା ପୂର୍ବରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା, ତମେ ସେ ଛୁଆଟାକୁ ମାରିଦିଅ।
ଠିକ ଅଛି, ତାକୁ ମୁଁ ମାରିଦେବି। ହେଲେ କହିପାରିବୁ ମମତା, ତାକୁ କଣ ନଈ ବଢିରେ ଭସେଇ ଦେବି ନା ବିଲ କୁକୁରଙ୍କ ମୁହଁରେ ଫେଲି ଦେବି ଯେ ସେମାନେ ତାକୁ ଝୁଣି ଝୁଣି ଖାଇଦେବେ? କହ କହ ମମତା, କହ।
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ଠିକ ଅଛି, ଛୁଆଟା ତ ମରିବ, ହେଲେ ତା ପୂର୍ବରୁ ମୋର ଗୋଟେ ସର୍ତ୍ତରେ ମା।
ସାର୍?
ହଁ ମା, ଏ ଛୁଆଟା ଏ ସଂସାରରୁ ବିଦାୟ ନେବା ପୂର୍ବରୁ ଭୋକିଲା ମରିବନି। ତତେ ଖାଇବାକୁ ଦେବାକୁ ପଡ଼ିବ। କାହିଁକି ନା ମୁଁ ଏମିତି ଏକ ସଂସାରରେ ତିଆରି, ଏଇ ସମାଜରେ ଗୋରୁଟାକୁ ଗୋସେଇ ହାତରୁ ଟେକିଦେବା ପୂର୍ବରୁ ତା ମୁହଁରେ ତୋରାଣି ମନ୍ଦେ ଦିଆଯାଏ। ମଣିଷ ମରିବା ପୂର୍ବରୁ ତା ପାଟିରେ ଗଙ୍ଗା ଜଳ।
କୈଫତର ଉତ୍ତର ଦେବି, କିନ୍ତୁ ମତେ କୁହ, କେମିତି ଅଛ?
ବଞ୍ଚିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମାଜର ଶକ୍ତ ଗୋଇଠା ଖାଇ ଖାଇ ବଞ୍ଚିଛି। ସବୁକୁ ଭଲ ପାଇ ଏମିତି ଗୋଟାଏ ଭୁଲ କରିଦେଲି ଯେ ନା ମନ ଖୋଲି କାନ୍ଦି ପାରୁଛି, ନା ମନ ଖୋଲି ହସି ପାରୁଛି, ନା ତମ ଫେରିବାର କଥା ତମ ପୁଅକୁ କହିପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି, ହେଲେ ମତେ ବିଶ୍ୱାସ କର, ଏଇ 10 ବର୍ଷ ଭିତରେ 10 ସେକେଣ୍ଡ ମଧ୍ୟ ମୁଁ ତୁମକୁ ଭୁଲିନି। କାଲି ତମେ ମୋର ଥିଲ, ଆଜି ବି ମୋର ହିଁ ଅଛ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ମଧ୍ୟ ତୁମକୁ ମୁଁ ସେତିକି ଭଲ ପାଉଛି ମମତା।
ମିଛ କହୁଛ, ମିଛ କହୁଛ ତମେ।
ଏ ମହେନ୍ଦ୍ର ଚୌଧୁରୀ କେବେ ବି ମିଛ କହେନି। ଆରେ କେହି ନ ଜାଣିଲେ ପରା, ତମେ ବେଶ ଭଲ ଭାବରେ ଜାଣିଛ। ଆରେ ମିଛ କହି ଯଦି ତମକୁ ଠକି ଦବାର ଥାନ୍ତା, ତାହେଲେ ଏ ଦୀର୍ଘ 10 ବର୍ଷ ପରେ ତମ ପାଖକୁ ମୁଁ ଫେରି ଆସିଥାନ୍ତି ବା କେମିତି?
ତାହେଲେ କୁହ ମହେନ୍ଦ୍ର, ଆଜି ଯାଏ ତମେ କୋଉଠି ଥିଲ? କୁହ ମହେନ୍ଦ୍ର, ତମେ ଆଜି ଯାଏ କୋଉଠି ଥିଲ?
ମମତା, ତମେ ତ ଜାଣିଥିବ, ତୁମକୁ ମନ୍ଦିରରେ ବିବାହ କରିବାର ଠିକ 6 ମାସ ପରେ ହଠାତ୍ ବାପାଙ୍କର ଅସୁସ୍ଥତା ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ତାପରେ ବାପାଙ୍କୁ ମେଡିକାଲ ନେବା ଆଣିବା ଆଉ ମୋର ବିଜନେସ୍, ମୁଁ ଏମିତି ଛନ୍ଦି ହୋଇଗଲି ଯେ କେତେବେଳେ ଯେ 10 ବର୍ଷ ବିତିଗଲା ତାହା ନିଜେ ମଧ୍ୟ ମୁଁ ଜାଣିପାରିଲିନି। ଆଉ ଜାଣ ମମତା, ବାପା ଏବେ ଆମର ସାମାନ୍ୟ ସୁସ୍ଥ। ସେ ଚାହୁଁଛନ୍ତି ମୁଁ ବିବାହ କରି ଘର ସଂସାର କରେ।
ବାହା ହେଲନି? କିଏ ତମକୁ ମନା କରୁଥିଲା?
ଆରେ ନା ନା, ବାପାଙ୍କୁ ଆମର ବିବାହ କଥା କହିଲା ପରେ ସେ ରାଜି ହୋଇଗଲେ। କହିଲେ, ଏ ମହେନ୍ଦ୍ର, ଯା, ମୋ ବୋହୂକୁ ଶୀଘ୍ର ଘରକୁ ନେଇ ଆସ। ବିଶ୍ୱାସ କରିବନି ମମତା, ବାପାଙ୍କର ମୁହଁରୁ ଏଇ ପଦିଏ କଥା ଶୁଣି ମୋ ଦେହରେ ଯେମିତି ଶତ ସିଂହର ବଳ ଫେରି ଆସିଲା। ଆଉ ମୁଁ ତ ଗୋଟିଏ ଡିଆଁରେ ଆସି ତୁମ ପାଖେ ହାଜର। ମମତା, ଆଉ ଡେରି କରନି, ପ୍ଲିଜ ଚାଲ, ଆଜି ଆମ ଘରକୁ ଚାଲିଯିବା।
କଣ କହିଲ? ତମେ ସତ କହୁଛ? ତମେ ମତେ ନ ନେଇ ଆସିଛ? ମୋ ସ୍ୱପ୍ନ ଦେଖୁନି ତ?
ଆରେ ସତ କହୁଛି ବାବା, ସତ। ସ୍ୱପ୍ନ କାହିଁ ଦେଖିବ ଯେ? ଏଇଠି ପ୍ଲିଜ, ଆଉ ଡେରି କରନି, ଚାଲ, ଜଲ୍ଦି ଚାଲ।
ଜଗନ, ଜଗନ!
ଓହୋ, ଏ ଜଗନକୁ କଣ ପାଇଁ ଡାକୁଛ ଯେ?
କାହିଁକି ଡାକୁଛି ମାନେ? ଆରେ ପିଲାଟା ଏତେ ବାଟ ଯିବ, କଣ ଗୋଟେ ନ ଖାଇଲେ ଭୋକରେ ତା ପେଟ ଆଉଟ ବନ୍ଦ ହେଇଯିବନି?
ମମତା, ମାନେ ମୁଁ କଣ କହୁଥିଲି କି ଜଗନ ଆମ ସହ ଯାଇପାରିବନି।
ଯାଇପାରିବନି ମାନେ?
ମମତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମର ଭଲ ପାଇବା କଥା ସିନା ବାପାଙ୍କୁ କହିଛି, ହେଲେ ଆମର ଯେ ଗୋଟେ ପିଲା ଅଛି ସେ କଥା କହିଥାନ୍ତି ବା କେମିତି? ତମେ ଯେତେବେଳେ 6 ମାସର ପ୍ରେଗନେଣ୍ଟ ଥିଲ, ମୁଁ ତମକୁ ଛାଡି ଚାଲି ଯାଇଥିଲି। ଆଉ ଫେରୁଛି ଠିକ 10 ବର୍ଷ ପରେ। ଆରେ ତମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ସେ କଥା ମୁଁ ଜାଣିଥାନ୍ତି ବା କେମିତି? ଆଉ ଯଦି ଏ ପରିସ୍ଥିତିରେ ଜଗନକୁ ନେଇ ଆମ ଘରକୁ ଯାଏ, ତାହେଲେ ବାପା, ସାହି ପଡ଼ିଶା, ବନ୍ଧୁବାନ୍ଧବ ଅନେକ ପ୍ରଶ୍ନ ପଚାରିବେ। ସେ ପ୍ରଶ୍ନର ମୁଁ କି ଉତ୍ତର ଦେବି? ଆଉ ଏମିତି ବି ହୋଇପାରେ ତମ ଚରିତ୍ରକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେବ।
ଚୁପ୍ କହୁଛି।
ଆଉ ତାପରେ ଆମ ଜଗନର ପରିଚୟଟା ଗୋଟାଏ ଜଟିଳ ଅଙ୍କ ପାଲଟି ଯିବ ମମତା, ଜଟିଳ ଅଙ୍କ।
ଓହୋ, ଚୁପ୍ କର କହୁଛି। କେମିତିକା ବାପା ତମେ? ହଁ, କେମିତିକା ବାପା? ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯଦି ସମସ୍ତଙ୍କୁ ତମର ଏତେ ଭୟ, ତାହେଲେ ତମେ ଏଠୁ ଫେରିଯାଅ, ଫେରିଯାଅ କହୁଛି। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ବି ଯିବାକୁ ଚାହୁଁନି, କି ବଡ଼ ଲୋକ ଘର ବୋହୂ ହବାକୁ ବି ଚାହୁଁନି। କାହିଁକି ନା ମୋ ପୁଅ ପାଖରେ ଏସବୁ ତୁଚ୍ଛ। ତମେ ଫେରିଯାଅ ମହେନ୍ଦ୍ର, ତମେ ଫେରିଯାଅ।
ମମତା, ଆଜି ଏହି ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି। ମମତା, ତୁମକୁ ମୋର
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମ ସାଥିରେ ଯିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
କିନ୍ତୁ କଣ ମମତା? କୁହ ମମତା, କୁହ।
ଆଜି ଯେମିତି ତମେ ଜଗନକୁ ପୁଅ ବୋଲି ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରୁଛ, କାଲି ହୁଏତ ଏମିତି ଅନେକ କାରଣ ଆସିପାରେ, ହୁଏତ ତମେ ତାକୁ ଅସ୍ୱୀକାର କରିପାର। ସେଥିପାଇଁ ମୁଁ କଣ କହୁଥିଲି କି ତମେ ଯଦି ଜଗନ ନାଁରେ କିଛି ସମ୍ପତ୍ତି କରିଦିଅନ୍ତ।
ମଉସା ନମସ୍କାର। ଆରେ ଇଏ ଗୋଟେ କଥା ମମତା, ତୁମକୁ ମୁଁ କଥା ଦଉଛି, ଆଗାମୀ 8 ଦିନ ଭିତରେ ଭୁବନେଶ୍ୱରରେ 5 ଏକର ସମ୍ପତ୍ତି ଜଗନ୍ନାଥ କରିଦେବି। କହ ମୋଦି, କହ।
ଓ, ଏ ବାବୁ ଜଣକ କିଏ?
ଇଏ ହଉଛନ୍ତି ତୋ ବାପା।
ଆରେ ନା ନା, ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ଏ ମମତା, ହଁ ମମତା, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଆସିବ।
ଟିକେ ଠିଆ ହୁଅ ବାବୁ।
କଣ ହେଲା?
ବାବୁ, ତମେ ମୋ ବାପାଙ୍କ ସାଙ୍ଗ ମାନେ ମୋ ବାପାଙ୍କ ପାଦଚଲା ରାସ୍ତାରେ ତୁମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦଧୂଳି ତମ ପାଦରେ ଲାଗୁଥିବ। ହଁ, ତମ ପାଦଧୂଳି ମୋ ବାପାଙ୍କ ପାଦଧୂଳି ଧରି ମୋ ମୁଣ୍ଡରେ ଲଗେଇ।
ଜଗନ!
ଜଗନ୍ନାଥ, ତୁମେ କାହିଁକି ଏମିତି କରୁଛ? ଗୋଟେ ନାଟ ଲଗେଇଛ। କଥାର କୁମରତାକୁ ଖୋଜି ଖୋଜି ଗୋଟି ପରେ ଗୋଟି, ଗୋଟି ପରେ ଗୋଟି ପକେଇ ଚାଲିଛ। ତୁମେ ନିଷ୍ଠୁର ଜଗନ୍ନାଥ, ତୁମେ ନିଷ୍ଠୁର। ହଁ ହଁ, ତୁମେ ନିଷ୍ଠୁର। ମୋ ବାପାଙ୍କୁ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ତାଙ୍କ କୋଳରେ ବସିବାକୁ ଭାରି ଇଚ୍ଛା ହଉଛି। ସିଏ ଯଦି ନ ଆସିବେ, ସତ କହୁଛି ବାବୁ, ମୁଁ ନଈକୁ ଡେଇଁ ମରିଯିବି।
ତମେ ଶୁଣି ପାରୁଛ ନା? ତମେ ଶୁଣୁଛ ମୋ ପୁଅର ବାପାଙ୍କ ସାଙ୍ଗ, ମୋ ପୁଅ କଣ କହୁଛି? ତମେ ଯେତେ ଶୀଘ୍ର ପାରୁଛ ତା ବାପାଙ୍କୁ କୁହ ସେ ତା ପାଖକୁ ଫେରି ଆସନ୍ତୁ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ତାକୁ କୁହ ସେ ଶୀଘ୍ର ତାଙ୍କ ପୁଅ ପାଖକୁ ଫେରି ଆସିବେ।
ମମତା, ମୁଁ ତମକୁ କଥା ଦଉଛି, ଏ ଜଗନର ବାପା ନିଶ୍ଚୟ ଫେରିବେ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ ରେ ବାବା, କଥା କଣ କି ତୋ ବାପାଙ୍କର ଗୋଟେ ଖରାପ ଦୋଷ ପଡିଛି। ଠାକୁର ତୋ ବାପାକୁ ସ୍ୱପ୍ନରେ କହିଛନ୍ତି, ତୁ ଯଦି କାଲି ସନ୍ଧ୍ୟା ସୁଦ୍ଧା ବଦମାସି ନ କରି ବାହାରକୁ ନ ଯାଇ ଠାକୁର ଘରେ ଶୋଇ ରହିବୁ, ତାହେଲେ ତୋ ବାପା କାଲି ସକାଳେ ତୋ ପାଖକୁ ଶୀଘ୍ର ଫେରି ଆସିବେ।
ଓ, ଏଇ କଥା। ତାହେଲେ ମୋ ବାପା ଆସିଲା ଭଳି ଯା।
ଜଗନ, ଜଗନ! ସତକୁ ସତ ପିଲାଟା ମିଛକୁ ସତ ମାନିଗଲା। ସେଇଥିପାଇଁ ଶାସ୍ତ୍ର କହିଛି, ପିଲାକୁ ଭଣ୍ଡେଇବା ମହାପାପ। ଏ ମୋ କଥା ମାନ, ଜଗନକୁ ଆମ ସାଥିରେ ନେଇ ଚାଲ।
ଆରେ କଣ ତମ ଖର୍ଚ୍ଚ କହିଲ? ମୋର କଣ ସେ ପୁଅ ଆଉ ତମର କିଛି ନୁହେଁ? କିନ୍ତୁ ମୁଁ କଣ କରିବି ଯେ ଏଇଟା ଏବେ ସମ୍ଭବ ନୁହେଁ।
ବାବାରେ, ଏ କଳା ଗଣ୍ଠି ଆଉ ଏ ଦଉଡ଼ି କଣ ପାଇଁ ଆଣିଛୁ?
ବୋଉଲୋ, ଏଡ଼େ ଦୁଷ୍ଟ ପିଲାଟେ, ରାତି ଅଧରେ ମତେ ନିଦ ହୁଏନି। ଆଉ ଏଇ ଖରାବେଳେ କେମିତି ଶୋଇବି? ଏଇ କଳା ପଟିଟା ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ଏହି ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ। କେତେବେଳେ ଡିଆଁ ମାରିଦବ ଯଦି ମୋ ବାପା ଆଉ ମୋ ପାଖକୁ ଆସିବେନି।
ଜଗନ!
ସିଏ ନ ଆସିଲେ ତୁ ତ କାନ୍ଦିବୁ କାନ୍ଦିବୁ, ମୁଁ ସବୁଦିନ ପାଇଁ ଅଣବାପା ହେଇ ରହିଯିବି ଲୋ।
ଜଗନ!
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ ଲୁହ ଝରିବନି, ମନ ହବ କଲବଲ ବୋଲ ମାନିବନି, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଦ ସରେ ପାଦ ଭରେ ମିଳେ ନା ପରତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଦ ସରେ ପାଦ ଭରେ ମିଳେ ନା ପରତ କାନି। ଶୁଭେ ଆଜି ମା ଡାକ କେହି ଶୁଣିବେନି, ପାଦ ଆଜି ଘୁଞ୍ଚି ଯାଏ କେହି ଧରିବେନି। ଝୁରିବାକୁ ହବ ତତେ ନିଜଠୁ ଅଲଗା ହୋଇ, ଝୁରିବାକୁ ହବ ତତେ ନିଜଠୁ ଅଲଗା ହୋଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମମତାର ରଙ୍ଗ ଲାଭ ନାହିଁ ବଞ୍ଚି ଆଉ ଏମିତି ଜୀବନ ନେଇ, ଲାଭ ନାହିଁ ବଞ୍ଚି ଆଉ ଏମିତି ଜୀବନ ନେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ,